ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ବାରଲାଙ୍ଗୀ ଗ୍ରାମରେ ଥିବା ମିନି ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳକ ଅଜିତ କୁମାର ପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ହିଙ୍ଗୁଳା କମିଟିର ସଭାପତି ଫକୀର ନାୟକ ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ଖୋଲାଯାଇଥିବା ଏହି ମିନି ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରଟି ଏ ଅଞ୍ଚଳର ଲୋକମାନଙ୍କର ଅନେକ ସମସ୍ୟା ଦୂର କରିପାରିଛି ବୋଲି ମତ ଦେଇଥିଲେ। କୁଆଖିଆ ଅଞ୍ଚଳରେ ଖୋଲାଯାଇଥିବା ଗ୍ରାହକ ସେବା କେନ୍ଦ୍ରଗୁଡ଼ିକ ମଧ୍ୟରୁ ଏହି କେନ୍ଦ୍ରଟି ସମଗ୍ର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ କେନ୍ଦ୍ରର ସମସ୍ତ ସରକାରୀ ଯୋଜନା ସମ୍ପର୍କିତ ଜମା ଖାତା ସହିତ ନୂଆ ସଞ୍ଚୟ ଖାତା, ମିନି ଷ୍ଟେଟମେଣ୍ଟ, ଟଙ୍କା ଉଠାଣ, ବିଭିନ୍ନ ବ୍ୟାଙ୍କର ଟଙ୍କା ଲେନଦେନ, ଏଟିଏମ୍ ସୁବିଧା ପ୍ରଭୃତି ଉପଲବ୍ଧ ହେଉଛି ବୋଲି କେନ୍ଦ୍ର ପରିଚାଳକ ଶ୍ରୀ ପତି କହିଥିଲେ। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଗ୍ରାହକମାନେ ଉପସ୍ଥିତ ଥିଲେ।
ଏଇ ଯେଉଁ ଗ୍ରାମାଞ୍ଚଳର ବ୍ୟାଙ୍କର ଏ ଯେଉଁ ଉନ୍ନତି ପାଇଁ ଏଠି ଶ୍ରୀବନ୍ତପୁର ପଞ୍ଚାୟତ ବାଡେଙ୍ଗି ଗ୍ରାମ ଅଞ୍ଚଳରେ ଏଠି ଷ୍ଟେଟ୍ ବ୍ୟାଙ୍କର ଆପଣଙ୍କର ମିନି ବ୍ୟାଙ୍କ ଏଠି ଇଏ ହେଇଛି, ଯେଉଁଥିପାଇଁ ଆପଣଙ୍କର ଏଇ ଗ୍ରାମାଞ୍ଚଳ ପାଖାପାଖି ତିନିଟି ପଞ୍ଚାୟତକୁ ଘେରାଉ କରିଛି। ଏଇ ପଞ୍ଚାୟତ ଯେତେ ସାଧାରଣ ଲୋକ ଅଛନ୍ତି, ସମସ୍ତେ ଉନ୍ନତି ପାଉଛନ୍ତି। ପଇସା ଦେଣ ନେଣ ଠାରୁ ଆରମ୍ଭ କରି ସୋସିଆଲ ସର୍ଭିସ୍, ଆପଣଙ୍କର ଅଟଳ ପେନ୍ସନ୍ ଯୋଜନା, ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ସବୁ ପ୍ରକାର ଉନ୍ନତି ପାଇ ଏବଂ ଲୋକମାନଙ୍କର ସେବା ଏବଂ ସାଧାରଣ ଲୋକଙ୍କ ପାଇଁ ସେବା ପାଇଁ ଆମେ ଚିରଉପକୃତ ଅଛୁ, ଯେଉଁଥିପାଇଁ ଲୋକମାନେ ଏଥିରେ ଉପକୃତ ହେଉଛନ୍ତି।